ସମୃଦ୍ଧିରେ ମୋର ଭୂମିକା। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଅତିଥିଗଣ, ବିଜ୍ଞ ଜ୍ଞାନୀଗୁଣୀ ବିଚାରକ ମଣ୍ଡଳୀ ତଥା ଅଂଶଗ୍ରହଣକାରୀ ପ୍ରତିଯୋଗୀଗଣ, ଆଜି ଏହି କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମରେ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଅଛି ଏବଂ ଶୀର୍ଷକ ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା ପ୍ରସଙ୍ଗରେ ଆଲୋକପାତ କରୁଅଛି। ପ୍ରଥମେ କୋଟି ଓଡ଼ିଶାର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଣତି ଅର୍ପଣ କରି ମୋର ବକ୍ତବ୍ୟ ଆରମ୍ଭ କରୁଅଛି। ଓଡ଼ିଶା ହେଉଛି ଭାଷା, ସଂସ୍କୃତି, ଲୋକକଳା ଓ ସଂସ୍କୃତିରେ ଏକ ଅନନ୍ୟ ପରିଚୟ। ଘଞ୍ଚ ଅରଣ୍ୟ ଓ ପାହାଡ଼ ପର୍ବତ ଘେରା ଏ ପରିବେଶ, ଉପକୂଳର ଆଭ୍ୟନ୍ତରୀଣ ଏବଂ ପୁରପଲ୍ଲୀରୁ ସହର ସବୁଠି ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର କଳା ଓ ସଂସ୍କୃତିରେ ରୁଦ୍ଧିମନ୍ତ ଆମ ଉତ୍କଳ ପ୍ରାଣ। ଲୋକକଳାର ଝଲକ। ଚିତ୍ରକଳା, ପଟ୍ଟଚିତ୍ର ଓ ହସ୍ତଶିଳ୍ପଠାରୁ ଆରମ୍ଭ କରି ନୃତ୍ୟ ସଙ୍ଗୀତରେ ସମୃଦ୍ଧି ଆମ ଓଡ଼ିଶାର କଳା ସଂସ୍କୃତିର ସୌନ୍ଦର୍ଯ୍ୟ ବକ୍ଷ। ବର୍ଷ ବର୍ଷ ଧରି ଚଳି ଆସିଥିବା ଲୋକକଳା ପ୍ରତି ଆସିଛି ବିପଦ ଓ ଅନେକ ଝଡ଼ଝଞ୍ଜା। ଏହା ସତ୍ତ୍ୱେ ଆଗେଇ ଚାଲିଛି ଆମ ଓଡ଼ିଶାର ଲୋକକଳା ଓ ଲୋକ ସଙ୍ଗୀତ। ଏହା କେବଳ ଆମ ରାଜ୍ୟ କାହିଁକି, ସାରା ଦେଶରେ ନିଜସ୍ୱ ପରିଚୟ ସୃଷ୍ଟି କରିବାରେ ଗୌରବ ଅର୍ଜନ କରିଅଛି। ଓଡ଼ିଶାର ଲୋକକଳାକୁ ସମୃଦ୍ଧ ଓ ଲୋକାଭିମୁଖୀ କରିବାର ପ୍ରୟାସକୁ ଏକ ମୁଖ୍ୟ ପ୍ରସଙ୍ଗ ଭାବେ ଚଳିତ ବର୍ଷ ସୁରଭି କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ମୁଁ ମାନ୍ୟବର ସରକାରଙ୍କୁ ସାଧୁବାଦ ଜ୍ଞାପନ କରୁଅଛି। କେତେକ ମୂଲ୍ୟବୋଧ କମିବା ଯୋଗୁଁ କେତେକ କୁଟୀର ଶିଳ୍ପର ଅବସାନ ଘଟିଛି। କେତେକ ଲୋକକଳା ଯେପରି ପାଲା, ଦାସକାଠିଆ, ରାମଲୀଳା, ଚଢ଼େୟା ଗୀତ, ଭାଗବତ ଟୁଙ୍ଗି ଆଦି ବିଲୁପ୍ତ ହେବାକୁ ବସିଲାଣି। ଏ ଦିଗରେ ଆମକୁ ସଚେତନ ହେବାକୁ ପଡ଼ିବ। ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ହେଲେ ସରକାରଙ୍କ ସହ ଆମକୁ ମଧ୍ୟ ସହଯୋଗର ହାତ ବଢ଼ାଇବାକୁ ହେବ। ପ୍ରଥମତଃ ଓଡ଼ିଶାର ଭାଷା, ସଂସ୍କୃତି ଓ ଲୋକକଳାକୁ ଭଲ ପାଇବା, କଳାକାରମାନଙ୍କୁ ସମ୍ମାନ ଦେବା ସହିତ ସେମାନଙ୍କ କଳାକୁ ପ୍ରଶଂସା କରିବା। ଏହାଦ୍ୱାରା କଳାକାରଟିର କଳା ପ୍ରଦର୍ଶନ କରିବାର ଉତ୍କର୍ଷତା ବୃଦ୍ଧି ପାଇବ। ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସନାତନ ଧର୍ମର ବାସ୍ତବ ନିଦର୍ଶନ। ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଆଦି ଉତ୍କଳୀୟ କଳା ସଂସ୍କୃତିର ଅନନ୍ୟ ଉଦାହରଣ। ଛଉ, ଓଡ଼ିଶୀ, ଗୋଟିପୁଅ ଭଳି ଲୋକନୃତ୍ୟ ପାଇଁ ଆମ ରାଜ୍ୟ ଓଡ଼ିଶା ସାରା ଭାରତବର୍ଷରେ ପ୍ରସିଦ୍ଧ ଲାଭ କରିଥିବା ବେଳେ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ନାଚ, ଡାଲଖାଇ ଓ ଭାଙ୍ଗଡ଼ା ନୃତ୍ୟ ଆଞ୍ଚଳିକ ଲୋକକଳା ଜଗତରେ ଖ୍ୟାତି ଅର୍ଜନ କରିଛି। ସେହିପରି ଆମ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବାସ କରୁଥିବା ଅନେକ ଜନଜାତିମାନଙ୍କର ସଂସ୍କୃତି ଓ ଲୋକକଳା ସବୁ ସରକାରଙ୍କ ପ୍ରଚେଷ୍ଟା ଫଳରେ ଲୋକଲୋଚନକୁ ଆସିପାରିଛି। ଓଡ଼ିଶାର ଲୋକକଳାକୁ ଆହୁରି ଉନ୍ନତ କରିବା ଦିଗରେ ସରକାର କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କଳାକାର ଭତ୍ତା ପ୍ରଦାନ କରୁଛନ୍ତି। ଜନଜାତିମାନଙ୍କର ଲୋକକଳାକୁ ଲୋକଲୋଚନକୁ ଆଣିବାକୁ ସରକାର ଚେଷ୍ଟା କରିଛନ୍ତି। ସମ୍ବଲପୁରୀ ନାଚ, ଡାଲଖାଇ ଓ ଭାଙ୍ଗଡ଼ା ନୃତ୍ୟ ଆଞ୍ଚଳିକ ଲୋକକଳା ଜଗତରେ ଖ୍ୟାତି ଅର୍ଜନ କରିଅଛି। ସେହିପରି ଆମ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବାସ କରୁଥିବା ଅନେକ ଜନଜାତିମାନଙ୍କ ସଂସ୍କୃତି ଓ ଲୋକକଳା ସବୁ ସରକାରଙ୍କ ପ୍ରଚେଷ୍ଟା ଫଳରେ ଲୋକଲୋଚନକୁ ଆସିପାରିଛି। ଓଡ଼ିଶାର ଲୋକକଳାକୁ ଆହୁରି ଭାବପୂର୍ଣ୍ଣ କରିବା ଦିଗରେ ସରକାର କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କଳାକାର ଭତ୍ତା ପ୍ରଦାନ କରୁଛନ୍ତି। ଜନଜାତିମାନଙ୍କର କଳାକାରର ପ୍ରସାର ଉଦ୍ଦେଶ୍ୟରେ ସରକାର ପ୍ରତିବର୍ଷ ଆଦିବାସୀ ମେଳା, ଆଦିବାସୀ ମହୋତ୍ସବ ପାଳନ କରାଯାଉଛି, ଯାହାଫଳରେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ପ୍ରାକୃତିକ ସାମଗ୍ରୀମାନ ଲୋକଲୋଚନକୁ ଆସିବା ସହିତ ଆଦିବାସୀମାନଙ୍କର ଜନ୍ମଦିନ, ବିବାହ ଉତ୍ସବ ଓ ଯାନିଯାତ୍ରା ଆଦି ପାଳନ ଅବସରରେ।
ସାମିଲ କରି ଆମ ରାଜ୍ୟର ମଧୁର ସମ୍ପନ୍ନ ଲୋକକଳାକୁ ଜୀବିତ ରଖିବା। ଏହି କାର୍ଯ୍ୟ ପ୍ରଥମେ ମୋ ଠାରୁ ଆରମ୍ଭ କରିବାର ସଂକଳ୍ପ ନେଇ ମୋର ଅଭିଭାଷଣ ଶେଷ କରୁଛି। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଜୟ ହିନ୍ଦ।